ସରକାର ନୂଆ ନୂଆ ପଲିସି କରୁଛନ୍ତି, ଯେଉଁଥିରେ କି ଶାନ୍ତି ରହିବ, ଶୃଙ୍ଖଳା ରହିବ, ସବୁ ବିଧି ବ୍ୟବସ୍ଥା ରହିବ। ତେଣୁ ଗତ 10 ବର୍ଷ ଧରି କାହିଁକି ସେମାନେ କରୁନଥିଲେ, ସେଟାର ଉତ୍ତର ଦେବେ କି? ନାଇଁ, ସୌମ୍ୟାଶ୍ରୀ ଘଟଣା ନେଇକି ସରକାର ବ୍ୟାକଫୁଟ୍ ନାହାନ୍ତି, ଏଇଟା ବିରୋଧୀ ବ୍ୟାକଫୁଟ୍ରେ ଅଛନ୍ତି। ଆପଣ କାଲି ବିଧାନସଭାରେ ମୁଁ ସେ କଥା କହିଛି। ସୌମ୍ୟାଶ୍ରୀ ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ? ସୌମ୍ୟାଶ୍ରୀ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ, ତାର ଜନକ ହେଉଛନ୍ତି ବିଜେଡି। ଯେଉଁ ସମୀର ସାହୁ ଲେକ୍ଚରର ଆପଣ କହୁଛନ୍ତି, ତାକୁ ସେଇ ସରକାର ସମୟରେ ଦୁଇ ଦୁଇ ଥର ସେଇ ପ୍ରକାର ଆହୁରି ସେଇ ପ୍ରକାର ଘଟଣା ଘଟେଇଥିବାର ତାକୁ ଛାଡ଼ କରାହେଇଥିଲା। ତେଣୁ ଫେର ତୃତୀୟ ଥର ସେ ଘଟଣା କଲା ଆମ ସରକାର ସମୟରେ, ଏବଂ ସେଇଟାର ଗୋଟେ ବହୁତ ବଡ଼ ରୂପ ନେଲା। ତେଣୁ ତାକୁ ଯେଉଁମାନେ ଯେଉଁ କ୍ରିଏସନ୍ କରିଛନ୍ତି ସିଟ୍ ଗୁଡ଼ାକ, ସେ ସିଟ୍ ଗୁଡ଼ା ଯେତେବେଳେ ବର୍ତ୍ତମାନ ଆସିକି ଯେତେବେଳେ ପ୍ଲାଣ୍ଟିଂ ହେଉଛି, ତ ଆମକୁ ଦୋଷ ଦେଲେ ହେବ କି? ତେଣୁ ସିଏ ଯେଉଁ କହୁଛନ୍ତି ସୌମ୍ୟାଶ୍ରୀ ବିଲକୁଲ ବ୍ୟାକଫୁଟ୍ ନାହାନ୍ତି। ସୌମ୍ୟାଶ୍ରୀକି ସରକାର ଉପଯୁକ୍ତ ନ୍ୟାୟ ଦେବାର ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରିଛନ୍ତି। ଆସାମୀମାନଙ୍କୁ ବିହାଣି ଦେବାର ଅଛନ୍ତି, ସମସ୍ତେ ବିଚାର ପ୍ରକ୍ରିୟା ରହିଛନ୍ତି, କେହି ବେଲ୍ ପାଇନାହାନ୍ତି। ଏବଂ ତା ସହିତ ତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନିଜେ ଯାଇ ତାଙ୍କ ଶବ ଆଧାରରେ ଯାଇ ତାଙ୍କ ଶବ ସଂସ୍କାର କରି ତାଙ୍କର ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଇ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ଯେଉଁଟାକି ଆଗରୁ କେହି କରୁନଥିଲେ। ତେଣୁ ଆମେ ବ୍ୟାକଫୁଟ୍ କାହିଁ ଯିବା?
ଏବିଭିପିର ଅନ୍ତର୍ଦ୍ୱନ୍ଦ୍ୱଟା ବାହାରି ପଡୁଛି, ସେଥିପାଇଁ।
ଦେଖନ୍ତୁ, ଗୋଟେ ଅର୍ଗାନାଇଜେସନ୍ ଯେଉଁଠି ଅଛି ସେଠି ବିଭିନ୍ନ ପ୍ରକାର ଲୋକ ରହିବେ, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ଅନ୍ତର୍ଦ୍ୱନ୍ଦ୍ୱ, ମତାନ୍ତର, ମନାନ୍ତର ବିଭିନ୍ନ ପ୍ରକାର। ସେଠି କ'ଣ ଅଛି ତାକୁ ମୁଁ ବ୍ୟାଖ୍ୟା କରିବା ପାଇଁ ଚାହୁଁନି, ସେଟା କେହି ନାହିଁ। ଆପଣ ଯେଉଁମାନେ କହୁଛନ୍ତି ତାଙ୍କର ପରା ବାଡ଼ାବାଡ଼ି ହେଉଛନ୍ତି, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ନୁହେଁ। ବଡ଼ ଫ୍ୟାକ୍ଟର ହେଉଛି ଯେ ପଲିସି ମେକିଂ, ପଲିସି ଗୋଟେ ତିଆରି କରାଯିବ, ସେ ପଲିସି ଅନୁସାରେ ସବୁ କାର୍ଯ୍ୟ ହେଉଛି। ସରକାର ନୂଆ ନୂଆ ପଲିସି କରୁଛନ୍ତି, ଯେଉଁଥିରେ କି ଶାନ୍ତି ରହିବ, ଶୃଙ୍ଖଳା ରହିବ, ସବୁ ବିଧି ବ୍ୟବସ୍ଥା ରହିବ। ତେଣୁ ଗତ 10 ବର୍ଷ ଧରି କାହିଁକି ସେମାନେ କରୁନଥିଲେ, ସେଟାର ଉତ୍ତର ଦେବେ କି? ସେ ତ ଦେଉନାହାନ୍ତି। ସେ କହୁଛନ୍ତି ତମେ କର। ଆଚ୍ଛା, ତୁମେ କରୁନଥିଲ କାହିଁ ସେଟା କୁହ। ତେଣୁ ଆମକୁ ଉସ୍କେଇବେ ଏବଂ କରିସାରିଲା ପରେ ଯେତେବେଳେ କିଛି ଅଶାନ୍ତି ହେବ, ଯେତେବେଳେ ଗଣ୍ଡଗୋଳ ହେବ, ଫେର କହିବେ ଦେଖ ଏମାନେ ଶାନ୍ତି ଶୃଙ୍ଖଳା। ଇଏ ତ ଗୋଟେ ପ୍ରଭୋକେସନ୍ ନା।